ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ତପୁ ଗୀତା ବ୍ଲଗର ଗୋଟେ ନୂଆ ବ୍ଲଗରେ। ତ ଆଜି ହେଉଛି ଦଶହରା। ଆପଣମାନଙ୍କୁ ଏବଂ ଆପଣମାନଙ୍କର ପରିବାରମାନଙ୍କୁ ଆମ ତପୁ ଗୀତା ବ୍ଲଗ୍ସ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଦଶହରା ଉପଲକ୍ଷେ। ତ ଆଜି ହେଉଛି 30 ତାରିଖ, 30 ତାରିଖ ମମି? ହଁ, ଆଜି 2 ତାରିଖ, ସରି, ଆଜି 2 ତାରିଖ। ତ ଟାଇମ୍ ଆସିଗଲାଣି, ଦେଖିପାରୁଥିବେ ଆପଣ, 6:25, 6:25 ହେଲାଣି। ଆଉ ମୁଁ ବାହାରି ପଡ଼ିଲିଣି, ତପୁ ବି ଏଠି ରେଡ଼ି। ତ ଆମର ଅଧିକାଂଶ, ମାନେ ସରି, ଆମେ ଅଧିକାଂଶ ଟାଇମ୍ ତପୁର ମୋର ହିଁ ରେଡ଼ି ହେଇଯାଉ ଜଲ୍ଦି, ବାକି ଘର ଲୋକ ପଛରେ ରେଡ଼ି ହୁଅନ୍ତି। ତ ଆମର ୟୁଟ୍ୟୁବରେ ଏବେ ଯେଉଁ ଭିଡ଼ିଓରା ଛାଡ଼ୁଛୁ, ସେଥିରେ ଗୋଟେ ଭ୍ୟୁ ଉଠୁନି। ତ ଆପଣମାନେ ଦୟାକରି ଟିକେ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟାକୁ, ଯାହାଦ୍ୱାରା ଆମକୁ ଟିକେ ମୋଟିଭେସନ୍ ମିଳେ ଆଉ ଟିକେ ଭିଡ଼ିଓ କରିବା ପାଇଁ। ଆପଣମାନଙ୍କ ପାଇଁ ଏତେ କଷ୍ଟ କରି ଭିଡ଼ିଓ କରୁଛୁ, ଏପଟ ସେପଟ ଗଳି କନ୍ଦି ପଶିକି ଭିଡ଼ିଓ କରୁଛୁ। ଆଗକୁ ବହୁତ ଚ୍ୟାଲେଞ୍ଜିଂ ଭିଡ଼ିଓ ବି ଆଣିବାର ଅଛି। ତ ଆପଣମାନେ ଟିକେ ସପୋର୍ଟ ଦେଖେଇଲେ ସିନା ଆମେ ଚ୍ୟାଲେଞ୍ଜିଂ ଭିଡ଼ିଓ ଆଣିବୁ। ତ ଆପଣ ଆମର ଟିକେ ସପୋର୍ଟ କରନ୍ତୁ। ଯେହେତୁ ଆମେ ଟିକେ ଛୋଟରୁ ଗ୍ରୋ କରୁଛୁ, ତ ଟିକେ ନାକୁ ହେଲ୍ପ କରନ୍ତୁ ଜଷ୍ଟ, ଆମେ ଜଲ୍ଦି ଗ୍ରୋ କରିଯିବୁ। ପୁରା ରେଡ଼ି ହେଇଗଲୁଣୁ। ଏଇଠି ମମି ରେଡ଼ି ହେଇଗଲାଣି, ଏଠି ମା ବି ରେଡ଼ି ହେଇକି ବଇଛି, ବା ବି ପୁରା ରେଡ଼ି, ଆଉ ଟାଇମ୍ ବି ପୁରା ରେଡ଼ି, 7:10। ଆଉ ଟିକେ ପରେ ଆମେ ବାହାରିକି ଯିବୁ ହାରି, କାରଣ ଏବେ ବାହାରିବୁନୁ, କାରଣ ବାବା ଆସିନାହାନ୍ତି। ବାବା ଯେହେତୁ ଆସିନାହାନ୍ତି, ଆଉ ଟିକେ ପରେ ଆମେ ଯିବୁ। ହଁ, ୟା ନେକ୍ସଟ ପୂର୍ବ ବର୍ଷରେ ଆମେ ଯାଇଥିଲୁ ରାବଣ ପୋଡ଼ି ଦେଖିବା ପାଇଁ, ଆପଣମାନେ ଦେଖିଥିବେ। ଆମ ସହିତ ପ୍ରାଙ୍କ ହେଇଗଲା। ଆମେ ଯାଉ ଯାଉକା ରାବଣ ପୋଡ଼ି ଶେଷ ହେଇଗଲାଣି। 7ଟାରୁ ରାବଣ ପୋଡ଼ି କରିସାରିଲେଣି। ଏଥର ଡର ଲାଗୁଛି ରାବଣ ପୋଡ଼ି ଜଲ୍ଦି ନ ହେଇଯାଉ, କାରଣ ଆମର ଯିବାର ଆଜି ଲେଟ୍ ହେଉଛି। ଅପା ହେରିକା ପଳେଇଲେଣି, ଆମେମାନେ ଯାଇନୁ ଏଯାଏ। ବାବା ପଳେଇ ଛାଡ଼ିକି ପଳେଇ ସବୁ।
ଜାଗା ଅଛି। ଦେଖିପାରୁଥିବେ ବହୁତ ଭିଡ଼ ଅଛି।
ଜୋରିଆ କହ, ଶୁଭିବନି, ଜୋରିଆ କହ।
ହଁ, ବାପା ବାବା ତ ବହୁତ ଭିଡ଼ ଏଠି ଅଛି। ରାବଣ ପୋଡ଼ି ଦେଖିବା ପାଇଁ ପହଞ୍ଚି
ସବୁବେଳେ ବର୍ଷା କାହିଁ ରୁହନ୍ତି?
କିଏ ଜାଣି। ବାବାରେ ଭିଡ଼! ନୟାପଲ୍ଲୀରେ ପହଞ୍ଚି ଯାଇଛୁ ଆମେ ଆସିକି। ସେ ନ କହିକି କେମିତି?
ଦେଖିଲୁ, ଖାଲି ଡେଉଁଛି ସେ, ଜମ୍ପିଂ ଲାଗୁଛି। ଆଉ ତ ପଡ଼ିଲେନି, ଦି ତିନିଟା ତିନିଟା ଯାଇଛି। 10ଟାକୁ ଯିବା। ହଁ, ତଳୁ ଲଗେଇଦେଲେ ଆଉ। ହ୍ୟାଲୋ, ପୁରା ଗେଟ୍ ଫ୍ରଣ୍ଟରେ ଯୋଉ ଖିମଜି ଲେଖା ହେଇଛି, ଆମେ ଠିଆ ହେଇଛୁ ଏଠିକା। ପୁରା ଗେଟ୍ ଫ୍ରଣ୍ଟରେ ଖିମଜିର ଆଡଭର୍ଟାଇଜ ହେଇଛି। ପୁରା ଗେଟ୍ ଫ୍ରଣ୍ଟରେ ଅଛି। ଗେଟ୍ ଫ୍ରଣ୍ଟରେ ଯୋଉ ଖିମଜିର ଆଡଭର୍ଟାଇଜ ହେଇଛି, ସେଇଠି ହେଇଛି।
ତ ଦେଖନ୍ତୁ, ଏବେ ବର୍ଷା ପକଉଛି, ବର୍ତ୍ତମାନ ଆମ ଭିତରେ ପଶି ଯାଇଛି।
ବହୁତ ଜୋରେ ବର୍ଷା ପକଉଛି।
ଆସିଲୁ, ଭିତରେ ଏତେ ଭିଡ଼ ପ୍ଲସ୍ ବର୍ଷା ପକଉଛି, ଆମେ ସବୁ ପଳେଇ ଆସିଲୁ। ଆଉ ଆମ ତା ଧୈର୍ଯ୍ୟ ହେଲାନି। 8:30 ଜମାରୁ ବାଜିଛି, ଜମାରୁ 8:30 ବାଜିଛି, ଆମେ ସବୁ ଯା ପଳେଇ। ରାତି ଶେଷ, ସକାଳ ହେଇଗଲା। କଣ କାମୁଡ଼ିଦେଲା। ନେକ୍ସଟ ଦିନ ଆମର ବ୍ଲଗ୍ରେ, ଆମ ବ୍ଲଗ୍ରେ ଏଥର 2ଟା ଦିନର ଗୋଟେ ବ୍ଲଗ୍ ମିଶିଗଲା। ତ କେମିତି ବୁଲିବା ପାଇଁ କେତେ ସୁନ୍ଦର ବୁଲିଲୁ ଆମେ, ଏତେ ସୁନ୍ଦର ବୁଲିଲୁ ଯେ ଲୋକଙ୍କର ନଜର ପଡିଗଲା, ନଜର ପଡିଗଲା, ଏତେ ବର୍ଷା ପକେଇଦେଲା। ତ ବର୍ତ୍ତମାନ ତ ଟାଇମ ବାଜିଲାଣି, ଦେଖିପାରୁଥିବେ ଏଠି 2ଟା 15 ପରେ ହେଇଗଲାଣି, ମାନେ 2:30 ବାଜିବା ପାଖାପାଖି। ତ ଆଜିର ମାନେ ଏବେର କଣ୍ଟେଣ୍ଟ ହଉଛି, ଆମ ଘରକୁ ଆଉଛନ୍ତି କୁଣିଆ। କୁଣିଆ କିଏ ନା ବାଙ୍କ ଦାଦା।
ବାଙ୍କର ଭାଇ।
ଆଉ ତାହେଲେ ବାବାଙ୍କର ଭାଇ।
ଓ ବାର ଭାଇ।
ବାଙ୍କର ଭାଇ ଆସୁଛନ୍ତି ଆମ ଘରକୁ ବୁଲାବୁଲି କରିବା ପାଇଁ। ତ ଆମ ଘରକୁ ବହୁତ ଦିନ ହେଲାଣି କେହି କୁଣିଆ ଆସୁନାହାନ୍ତି, ତ ଏଥର ଆଇଛନ୍ତି, ତ ଭାବିଲୁ କାହିଁ ବ୍ଲଗ ଟିକେ କାହିଁ ଛାଡ଼ିଦବା। ତ ଏଇଆ ଥିଲା ଆମର ଆଜି ରେସିପି, ଭାତ, ଡାଲି, ଭାତ, ଚିକେନ, ଡାଲି ଆଉ ଆଳୁ କଲରା ଭଜା। ସବୁ ଖେଳୁଛନ୍ତି।
ଏ ମୁଁ ତାକୁ ଆଙ୍ଗୁଠି ଧରେଇଲି, ଗୋଟେ ଇଏ ୱିଶ କରିକି ଏମିତି ଆଙ୍ଗୁଠି ଧରେଇଲି, ସେ କିଛି କହିଲା। ମୁଁ କହିଲି ବାଣ ଫୁଟି ଗୋଟେ ବଡ ବାଣ। ତା ମୁହଁରେ ଫୁଟିବ ବା। ଏ ସବୁ
ସେଠି ଭିଡ଼ିଓର ମାନେ ଭିଡ଼ିଓଟା ଏଠି ଶେଷ ହେଇଯାଇଛି ବୋଲି। ତ ଏଇ ଭିଡ଼ିଓଟା ଥିଲା କିଛି ଏତିକି। ଆପଣମାନେ ଦେଖିଲେ ଆମେ କେମିତି ଗଲୁ ପତରା ବୁଲିବା ପାଇଁ। ତ ଭିଡ଼ିଓଟାକୁ ଯଦି ଭଲ ଲାଗେ ତ ଭିଡ଼ିଓଟି ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ସେଇ ଭିଡ଼ିଓଟାକୁ ଟିକେ ସେୟାର ବି କରିଦେବେ, ଯେମିତିକି ଆମେ ଆଗକୁ ଆପଣଙ୍କ ପାଇଁ ଏମିତି ଭିଡ଼ିଓ ନେଇକି ଆସିବୁ। ଭିଡ଼ିଓଟାକୁ ଏତିକିରେ ରଖିବା। ନମସ୍କାର, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।